ବିଭିନ୍ନ ପ୍ରସଙ୍ଗରେ ପୁଣି ସଂସଦ ଭବନ ବାହାରେ ବିରୋଧୀଙ୍କର ନାରାବାଜି। ନିଟ୍ ପ୍ରସଙ୍ଗରେ ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କ ଉପରେ ପୋଲିସ ଅମାନୁଷିକ ଆକ୍ରମଣ ପ୍ରସଙ୍ଗରେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କ ବୟାନ ଦାବିରେ ବିରୋଧୀ କରିଛନ୍ତି ନାରାବାଜି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦେଇଥିବା ସତ୍ତ୍ୱେ ଥମୁନାହିଁ ବିରୋଧ। ତେବେ ଗୃହରେ ସେମାନେ ସ୍ୱରାଷ୍ଟ୍ରମନ୍ତ୍ରୀଙ୍କ ବୟାନ ଦାବି କରୁଛନ୍ତି। ସେହିପରି କାବେରୀ ନଦୀ ଜଳ ପ୍ରସଙ୍ଗରେ ଡିଏମ୍କେ ସାଂସଦମାନେ ପ୍ଲାକାର୍ଡ ଦେଖାଇ କରିଛନ୍ତି ପ୍ରତିବାଦ। ତାମିଲନାଡୁକୁ କାବେରୀ ନଦୀ ଜଳ ଛାଡ଼ିବା କ୍ଷେତ୍ରରେ ଟାଳଟୁଳ ନୀତି ଅବଲମ୍ବନ କରାଯାଉଥିବା ଯୋଗୁଁ ତାତିଛନ୍ତି ଡିଏମ୍କେ ସାଂସଦ।
भेजा जाएगा। तो आप देख सकते हैं तमाम विपक्ष के नेता जो है समाजवादी पार्टी से लेकर
ତେବେ ପୁଣି ଥରେ ସଂସଦରେ ବିରୋଧୀମାନଙ୍କର ବିରୋଧ ଦେଖିବାକୁ ମିଳିଛି। କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କ ବୟାନ ଦାବି କରିଛନ୍ତି, ସେଥିପାଇଁ ନାରାବାଜି ମଧ୍ୟ କରୁଛନ୍ତି। କାବେରୀ ଜଳ ବିବାଦ ପ୍ରସଙ୍ଗରେ ଡିଏମ୍କେ ସାଂସଦଙ୍କର ଇଏ ପ୍ରତିବାଦ। ବିଭିନ୍ନ ପ୍ରସଙ୍ଗକୁ ନେଇ ପୁଣି ଥରେ ସଂସଦ ଭବନ ବାହାରେ ବିରୋଧୀଙ୍କର ନାରାବାଜି। ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କ ଉପରେ ପୋଲିସର ଅମାନୁଷିକ ଆକ୍ରମଣ ପ୍ରସଙ୍ଗ ମଧ୍ୟ ଏଥିରେ ରହିଛି। କାବେରୀ ଜଳ ବିବାଦ ପ୍ରସଙ୍ଗ ମଧ୍ୟ ରହିଛି। ତା ସହିତ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କ ବୟାନ ମଧ୍ୟ ଦାବି କରିଛନ୍ତି ଡିଏମ୍କେ ସାଂସଦମାନେ, ଯାହା ପାଇଁ ସେମାନେ ପ୍ରତିବାଦ ମଧ୍ୟ ବାହାରେ କରୁଛନ୍ତି। ବିରୋଧୀଙ୍କର ନାରାବାଜି, ବିଭିନ୍ନ ପ୍ରସଙ୍ଗକୁ ନେଇ ସଂସଦ ଭବନ ବାହାରେ ବିରୋଧୀଙ୍କର ନାରାବାଜି ଦେଖିବାକୁ ମିଳିଛି। ଏବଂ ଯେଉଁଭଳି ଭାବେ ଯେତେବେଳେ ପ୍ରୋଟେଷ୍ଟ ଚାଲିଥିଲା, ବିକ୍ଷୋଭ ଚାଲିଥିଲା ନିଟ୍କୁ ନେଇ, ସେତେବେଳେ ପୋଲିସ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପିଲାମାନଙ୍କ ଉପରେ କରିଥିବା ଦାବି କରିଛି ଡିଏମ୍କେ। ଏବଂ ତା ସହିତ ଅମିତ ଶାହ ବୟାନ ରଖନ୍ତୁ ସେଥିପାଇଁ ମଧ୍ୟ କୁହାଯାଉଛି। ଏବଂ ବିଭିନ୍ନ ପ୍ରସଙ୍ଗ, କାବେରୀ ଜଳ ବିବାଦ ପ୍ରସଙ୍ଗରେ ମଧ୍ୟ ସେମାନେ ଇଏ ଆନ୍ଦୋଳନ କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା, ଇଏ ସଂସଦ ଭବନ ପରିସରର ଚିତ୍ର। ଡିଏମ୍କେ ସାଂସଦମାନେ ପ୍ରତିବାଦ କରୁଛନ୍ତି କାବେରୀ ଜଳ ନଦୀ ଜଳ ପ୍ରସଙ୍ଗକୁ ନେଇ ଏବଂ ଏପଟେ ଛାତ୍ରଛାତ୍ରୀଙ୍କ ଉପରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ନେଇ ବିରୋଧୀମାନେ ପୁଣି ଥରେ ହଙ୍ଗାମା କରିଛନ୍ତି। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କ ବୟାନ ଦାବି କରିଛନ୍ତି। ସଂସଦ ଭବନ ପରିସରରେ ପୁଣି ଥରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର, ସଂସଦ ଭବନ ବାହାରେ ବିରୋଧୀଙ୍କର ନାରାବାଜି ଏବଂ ପ୍ରତିବାଦ ଦେଖିବାକୁ ମିଳିଛି। ଡିଏମ୍କେ ସାଂସଦମାନେ ମଧ୍ୟ ପ୍ରତିବାଦକୁ ଓହ୍ଲାଇଥିବା ବେଳେ ସମସ୍ତ ବିରୋଧୀ ଏକାଠି ହୋଇଛନ୍ତି।